ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରୋଜାଲିନ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଏବେ ବୋହୂକୁ welcome କରିବାର ସମୟ ଏଇଟା। ସେଠି ବାହାଘର ସରିଗଲାଣି, ତାଙ୍କ ଗାଡ଼ି ଆସିକି ପହଞ୍ଚିବ। ଦେଖ, ତେଣୁ ଏଠି ହଳଦୀ ପାଣି, ଦୀପ ଆଉ ଭାତ ମୁଠା, ଗୋବର ସବୁ ରଖାଯାଇଛି। ବନ୍ଦା ହେଇକି ତାଙ୍କୁ ନଜର ଛଡ଼ା ହେବ, ତାପରେ ତାଙ୍କୁ ଘରକୁ ନିଆହେବ। ଦେଖନ୍ତୁ, ଏଠି କାର୍ ଆସିଗଲାଣି ଏବେ। ଆଉ ଏଠି ରିଅଲ୍ ମ୍ୟୁଜିକ୍ଟା ମୁଁ ଦେଇପାରୁନି, କାରଣ ଏଠି ହିନ୍ଦୀର ଗୀତ ବାଜୁଥିଲା, ତ କପିରାଇଟ୍ ଆସିଯିବ। ତେଣୁ ମୁଁ ମୋ ଭଏସ୍ ଓଭର୍ କରିଦେଉଛି। ଆପଣମାନେ ଦେଖନ୍ତୁ, ବୋହୂକୁ ଏବେ ଆଣିବା ପାଇଁ ଆମେ ମାନେ ସମସ୍ତେ ମାଇଁ ମାଇଁ ମାନେ ଆମ ବୋଉ, ମିକୁଙ୍କର ମାଇଁ, ଆମ ଶାଶୁ ଆଉ ମୁଁ ଦୁଇ ଜଣ ଯାକ ଯାଉଛୁ। ଆମେ ତାକୁ ବୋହୂକୁ ଆଣିକି ତାପରେ ବନ୍ଦାପନା କରିବୁ। ସମସ୍ତେ ବନ୍ଦାବନ୍ଦି କରିସାରିଲା ପରେ ତାକୁ ଘରକୁ ନେବୁ। ଆପଣମାନେ ଦେଖନ୍ତୁ କ'ଣ ହେଉଛି। ପ୍ଲିଜ୍ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ ତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରି ବେଲ୍କୁ ପ୍ରେସ୍ କରିବେ। ବେଲ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିବେ, ଯେମିତିକି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ପହଞ୍ଚିବ। ତେବେ ଦେଖନ୍ତୁ। ଏବେ ଦେଖନ୍ତୁ, ବୋହୂକୁ ମୁଁ ଧରିକି ଆସୁଛି। ଏବେ ତାଙ୍କ ନଣନ୍ଦ ବର୍ତ୍ତମାନ ବାଟ ଜଗି ଦେଉଛନ୍ତି। ଆଉ ବାଟ ଜଗା ପାଇଁ ଜଗିଲା ବେଳେ ତାଙ୍କର ମାନେ ବୋହୂଙ୍କର ଭାଇ ଯିଏ, ସେ ତାଙ୍କୁ ଗୋଟେ ଆଟାଚ୍ ଆଣିକି ଦେଲେ, ନଣନ୍ଦ ପୁଟୁଳି। ସେଇଟା ଦେଲା ପରେ ସେ ଯାଇକି ବାଟ ଛାଡ଼ିଲେ। ବାଟ ଛାଡ଼ିଲା ପରେ ଯାଇକି ବୋହୂ ଏଣ୍ଟ୍ରି କଲେ। ଆଉ ବୋହୂ ଏଠି ଶ୍ରୀନୁ ଆମର ଦେଖନ୍ତୁ, ଶୁଭମ ଦାଦା ସହିତ ତାର କାନ୍ଧରେ ବସି ଦେଖୁଛି ସବୁ କ'ଣ ସବୁ ହେଉଛି। ଏ ପ୍ରଥମେ ବୋହୂଙ୍କୁ କୁହାହେବ ଗୋଟେ ଝୋଟି ପକାଇବା ପାଇଁ, ଗୋଟେ ଚିତା ଟିକେ ଜଷ୍ଟ ପକେଇକି, ଏଇଟା ଶୁଭ ହେଇଥାଏ ତ ଗୋଟେ ଚିତା ଟିକେ ପକାଇବା ପାଇଁ କୁହାହେଲା। ଜଷ୍ଟ ସେ ଟିକେ ପକାଇଛନ୍ତି ସେତିକି। ତାପରେ ଏଣ୍ଟ୍ରି କରାହେବ।
ଏଇଠି ଦେବେ ଆଞ୍ଜୁଳି ଚାଉଳ।
ଠାକୁରଙ୍କ ପାଇଁ ନଡ଼ିଆ ଦେଇଥିବେ, ଗୁଆ ଦେଇଥିବେ, ତୁ କଣ ଜାଣୁଛୁ? ଦେଇଥିବେ ତାଙ୍କର।
ଆସିଲା ବେଳେ କଣ ଦିଅନ୍ତି ଆଞ୍ଜୁଳି ଚାଉଳ?
ଏଇ ତଳେ ଥୋଉନି, ହେଇଠି ଯାଇକି ପୁରା ଠାକୁରଙ୍କ ପାଖରେ ଥୋଇଦେ। ଏଠି ପୂଜା ପୂଜି ହଉଛି ତ ସେ।
ଯାଅ, ସେ ସବା ଉପର ତାକରେ ଠାକୁର ଥୋଇକି
ଦେଖିକି ଦୀପ ଫିପ ଅଛି, ଦେଖିକି ଭାଉଜ।
ହଁ, ଆସ, ସେଇଠି ନମସ୍କାର କରିଦେ, ଠାକୁର ନମସ୍କାର। ଆଉ କାହାକୁ ନମସ୍କାର କରିବନି। ଆସ ଆସ।
ଗୋଡ଼ ଭାଙ୍ଗିଯିବ।
ହାତରେ ଯୋଉଟା ଦିଆହବ, ମାନେ ଫିଙ୍ଗିବ ପଛ।
ତଳକୁ ମୁହଁ କରିଦେ। ଅନ୍ କରୁଛି ନାଇଁ, ଅନ୍ କରୁଛି।
ବସି ପଡେ, ବସି ପଡେ ଭାଇ, ବସି ପଡେ ତାଙ୍କ ଗୋଡରେ। ଦେଖ, ନାନୀଙ୍କ ଗୋଡ ଭାଙ୍ଗିଦେଲେ। ଜାଣିପାରୁଛ କଣ ହଉଛି ଏଠି? ନମସ୍କାର।
ରଙ୍ଗ।
ଦିଟା ଭାଉଜ ଅଛନ୍ତି ଏଥର। ବୋଉକୁ
ଭାଇ, ତଳୁ କରିଦେ। ସେ ବସୁଛନ୍ତି କି ନାହିଁ?
ଇଏ ତ କହିଛି ରହମ। ହଁ, ତମେ ଏମିତି କାହିଁ କରୁଛ ତାଙ୍କ ହାତ?
ସେ କୁଆଡ଼େ ପିଇଲାନି?
ଭାଉଜ, ହେପଟ କରୁ।
ଆଖି ବୁଜି ଦିଅ ହେଲା, ଆଖିରେ ପଡିଯିବ ଦେଖିକି।
ନାଇଁ, ଭଲ ଲାଗୁନି।
ଏଇ
ଶୁଣ, ଏପଟ ସାଇଡ, ଏପଟ ସାଇଡ ଭାଉଜ, ଏପଟ ସାଇଡ।
କଡୁଆ ପକା, କଡୁଆ ପକା। ତମ ବାଁ ପଟୁଆ ପକା।
ରାଇଟ୍।
ଚକ ମାନେ
ସବୁ ଏରା କୁହନ୍ତିନି, ସବୁ ଖାଇବାକୁ ପଡିବ। ମୁଁ ଲାଇଟ୍ ବନ୍ଦ କରିଦେଉଛି।
କଣ କରୁଛ? ଏରା ଏବେ ଚାଲିଲାଣି ସବୁ।
ଏଇଟା ଥିଲା ସେଇଦିନ ରାତିର ଖାଇବା, ଭାତ, ଡାଲି, ଚିକେନ୍। ଏଠି ରୋଷେଇଆମାନେ ରୋଷେଇ କରିସାରିଲେଣି। ଏବେ ନୂଆ ବୋହୂ ସହିତ ଆମେମାନେ ସମସ୍ତେ ବସି ଖାଉଛୁ ଭାତ, ଡାଲି, ଚିକେନ୍, ପାମ୍ପଡ଼। ଆପଣମାନେ ତାଙ୍କୁ ଆଶୀର୍ବାଦ କରନ୍ତୁ, ଯେମିତିକି ତାଙ୍କର ଦାମ୍ପତ୍ୟ ଜୀବନ ବହୁତ ସୁଖରେ କଟିବ। Thank you.